ହିନ୍ଦୁ ଧର୍ମରେ ଗାଈର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଗାଈକୁ ଗୋମାତା ଭାବରେ ଅନେକ ଲୋକ ପୂଜା କରନ୍ତି। ଲୋକଙ୍କ ବିଶ୍ୱାସ ଯେ ଗାଈଙ୍କ ମଧ୍ୟରେ ସମସ୍ତ ଦେବାଦେବୀ ବାସ କରନ୍ତି। ସେଥିପାଇଁ ଗାଈକୁ ସବୁଠାରୁ ପବିତ୍ର ପଶୁ ବୋଲି ଲୋକମାନେ କୁହନ୍ତି। କିନ୍ତୁ ଏଠି କିଛି ଅଧର୍ମୀ ଗୋମାଫିଆ ଦିନ ଦ୍ୱିପହରରେ ଗୋଚାଲାଣରେ ଲିପ୍ତ ରହି ନୃଶଂସ ଭାବେ ଗୋମାତାଙ୍କୁ ନିର୍ଯାତନା ଦେଇ କଂସେଇଖାନାକୁ ନେଇଯାଆନ୍ତି। ଯଦି ଦିନକୁ ଦିନ ଏପରି ଭାବରେ ଗୋ ମାଫିଆମାନେ ମନମୁଖୀ ଅଧର୍ମ କାର୍ଯ୍ୟ କରିବେ, ଗାଈଗୋରୁଙ୍କ ସଂଖ୍ୟା ହ୍ରାସ ପାଇବ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଗୋମାତାଙ୍କ ଉପରେ ଅନ୍ୟାୟ ହେଉଛି। ଯାହାକୁ ଆମେ ଆମ ମା କହୁଛେ, ସେ ମାକୁ କିପରି ଦିନ ଦ୍ୱିପହରରେ କଂସେଇଖାନାକୁ ପଠେଇ ଦିଆଯାଉଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଦାଣିଆ ଗ୍ରାମ ରଗୁଡ଼ି ସାହି ନିକଟରେ ଗତକାଲି 4ଟା ସମୟରେ କିଛି ଅଧର୍ମୀ ଗୋମାଫିଆ ଦିନ ଦ୍ୱିପହରରେ ଗୋଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାହାଫଳରେ କିଛି ଦେବସେନାର ଭାଇମାନେ ଗୋ ମାଫିଆଙ୍କ ପିଛା କରି ବନ୍ଧାଣିଆ ଗ୍ରାମର ରଗୁଡ଼ି ସାହି ନିକଟରୁ କିଛି ଗ୍ରାମବାସୀ ଓ ଦେବସେନାର ଭାଇମାନଙ୍କ ମିଳିତ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ହାରାହାରି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଓଡ଼ିଶା ବାହାରକୁ ଗୋଚାଲାଣ ଚାଲୁଥିବା ବେଳେ ପୋଲିସ ପ୍ରଶାସନ କ'ଣ କରୁଛି? ପୋଲିସ ପ୍ରଶାସନ ଓ ଗୋ ମାଫିଆମାନଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲୁନାହିଁ ତ? ଯଦି ମଧୁଚନ୍ଦ୍ରିକା ନାହିଁ, ତାହେଲେ ପୋଲିସ ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛି? ତେବେ ଗୋମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୋର ବାଟଗାଁରୁ ମୋ ଭାଇମାନଙ୍କ ପାଖରେ କିଛି ଫୋନ୍ ଆସିଥିଲା। ଦେବ ବାଟଗାଁ ଅଧ୍ୟକ୍ଷ ଆଉ କଙ୍କଡ଼ାହାଡ଼ ଅଧ୍ୟକ୍ଷଙ୍କ ପ୍ରୟାସରେ ଗୋମାତାଙ୍କୁ ଧରାହେଇଛି। ମୋତେ ଫୋନ୍ କରି କହିଲେ, ଭାଇ, କିଛି ଗୋମାତା ଚୋରାଚାଲାଣ ହେଉଛି ଆଉ ଆପଣ ଟିକେ ଆସନ୍ତୁ। ତ ମୁଁ ମୋର ଯେତିକି ବ୍ୟକ୍ତିଗତ କାମ ସାରି ତୁରନ୍ତ ଆସିକି ପହଞ୍ଚିଥିଲି ସ୍ଥାନରେ ଆଉ ଦେଖିଛି ଭାଇମାନଙ୍କ ସହଯୋଗରେ 110ଟି ଖଣ୍ଡ ଗୋମାତାଙ୍କୁ ଉଦ୍ଧାର କରାହେଇଛି। ତ ଭାଇମାନେ ପୋଲିସ ପ୍ରଶାସନ ଆମ କଙ୍କଡ଼ାହାଡ଼ ଥାନା ଆଇଆଇସିଙ୍କୁ ଫୋନ୍ ଲଗେଇଥିଲେ, କିନ୍ତୁ କଙ୍କଡ଼ାହାଡ଼ ଆଇଆଇସି ଫୋନ୍ କୌଣସି ଭାଇଙ୍କର ଉଠେଇ ନଥିଲେ।
ଏ ଦୁଇ ଚାରି ପେଣ୍ଟ ନେଇଛି ଆଜ୍ଞା।
କେତେ କେତେ ଗାଈ ଆପଣ ସପ୍ଲାଇ କରନ୍ତି?
ଏଇ 60, 70, 50, 40 ଏମିତି ଆଉ।
ନେଇକି କୋଉଠି ଆପଣ ସପ୍ଲାଇ କରନ୍ତି?
ଆମର ଆଜ୍ଞା ବେଲଦା ହାଟ। ଏଇଟା ଲୋକାଲରୁ କିଣା ହେଉଛି ଆଜ୍ଞା। କ'ଣ କରିବା ଆଜ୍ଞା, ପେଟ ପୋଷିବାର କଥା ଆଜ୍ଞା ଆଉ।
ଏମାନେ ଯେଉଁ ଗୋରକ୍ଷକ ଆମେ ଇଏ କରିଛୁ, ସେମାନଙ୍କୁ ମାନେ କିଛି ଫରକ ପଡ଼ୁନି। ସେମାନେ ଭାବୁଛନ୍ତି କି ହଁ, ସମସ୍ତେ ତ ହାଇଲାଇଟ୍ କରୁଛନ୍ତି, ଏଟା ହେବ ସେଟା ହେବ, କିଛି ନାହିଁ, ସମସ୍ତେ ଚୋରା ବେପାର କରୁଛନ୍ତି। ତେଣୁକରି ମୁଁ ବହୁତ ବି ଚେଷ୍ଟା କରିଥିଲି ଆଗରୁ ଗାଈ ଗୋରୁ ଧରିବା ପାଇଁ, କିନ୍ତୁ ଧରିପାରିନଥିଲି। ସବୁ ବାଟେ ମାନେ ଆମକୁ ଠକି ଦେଇକିନି ପଳାଉଥିଲେ। କିନ୍ତୁ ଆଜି କ'ଣ ହେଇଛି ନା, ଆମେ ସକାଳୁ ମାନେ ଜାଣିପାରିଲୁ କି ଆଜି ଗାଈ ଗୋରୁ ସବୁ ଚାଲାଣ ହେଉଛନ୍ତି ବୋଲି। ସେଥିପାଇଁ ଆମେ ତାଙ୍କୁ ଷ୍ଟଡି କରିଥିଲୁ। ଷ୍ଟଡି କଲା ପରେ ସେ ତିନି ଜାଗାରେ ଆମକୁ ଓଭରଟେକ୍ କରିକି ଆସିଥିଲେ। ଓଭରଟେକ୍ କରିକି ଆସିବା ଭିତରେ ଦୁଇ ଜଣ ଆମକୁ ଫଲୋ ବି ମଧ୍ୟ କରିଛନ୍ତି, ତିନି ଚାରି ଜଣ ଭାଇ ଆମକୁ ଫଲୋ କରିଛନ୍ତି। କିନ୍ତୁ ଆମେ ତଥାପି ତାଙ୍କୁ ମାନେ ଓଭରଟେକ୍ କରିକି ଏପଟ ଏପଟ ଲୁଚି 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 ସେଠୁ ଗାଈକି ମାନେ ଆମେ ପାଇଛୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.